ତ hello friends, good evening, welcome back to our new blog. ତ ଆପଣ ଭାବୁଥିବେ ଏମିତି ହଠାତ୍ କ'ଣ ଏମିତି ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆମେ ଯାଉଛୁ ରଜ ସପିଂ ପାଇଁ। ଋଷିଙ୍କର ଏତେ କାମ ଯେ କୁଆଡ଼େ ଗଲା, ତାଙ୍କର ମୋର ଝଗଡ଼ା ହେଇଯାଇଛି। ଆଉ ଋଷିଙ୍କର ଏତେ କାମ ଯେ କାମ 6ଟାରେ ସରିଲା, ପୁଣି ଗୋଟେ ମିଟିଂ ରଖିଦେଇଛନ୍ତି। ଏତେ ରାଗ ଚିଡ଼ିଲା ମୋର। ମୁଁ କହିଲି ମୋ ହେୟାର୍ ଫଲ୍ ହେଉଛି, ମୋ ହେୟାର୍ ସ୍ପା କ'ଣ ଦେଖୁନୁ, ମୁଁ କିଛି ଲଗେଇନି, ରାଗିକି ପଳେଇ ଆସିଛି। ହେୟାର୍ ମାନେ ପୁରା ସବୁ ଗ୍ରେ ହେୟାର୍ ହେଇଯାଇଛି, ଚୁଟି ଉପୁଡ଼ି ଯାଇଛି, ଏତିକି ପୁରା ଉପୁଡ଼ି ଗଲାଣି। କୁଆଡ଼େ ଗଲ? ଏଇଠିକି ଆସ। ତାପରେ ମୁଁ କହିଲି ହେୟାର୍ ସ୍ପା କରିବାକୁ ଯିବି ଆଉ ସପିଂ କରିବା। ଦେଖିଲା ବେଳକୁ ଲେଟ୍ କଲେ, ମୋ ରାଗ ଚିଡ଼ିଲା ପ୍ରବଳ ଜୋର। ମୁଁ କହିଲି ମୁଁ ଯିବି ନାହିଁ। ଫୁଲେଇଛନ୍ତି, ରାଗିଗଲେ ଯେମିତି। ଆଉ ତାପରେ ଫାଇନାଲି ମାଇଣ୍ଡ ସେଟଅପ୍ କଲି। ମୁଁ କହିଲି ଆଜି ଏବେ ଆସି 8ଟା। ଗୁଗୁ, ଏବେ ଟାଇମ୍ କେତେଟା ହେଇଛି?
10ଟା।
10ଟା ହେଲାଣି। 10ଟା? ଚପ୍, 8ଟା କେତେ ହେଇଛି? ଆମ ଗାଡ଼ି ଆସିଗଲା, ଓଲା। ତ ବାହାରି ଯିବି ଯିବିନି ଯିବି ଯିବିନି ଏମିତି ହେଉଥିଲୁ। ଫାଇନାଲି ଆମେ ଯାଉଛୁ, ଆମ ଗାଡ଼ି ପଳେଇ ଆସିଲାଣି। ଆରେ ଅଟକାଉ, ସେ ପଳେଇଲା। ତ ଆମ ଗାଡ଼ି ଆସିଲାଣି, ମୁଁ ଯାଉଛି ରଜ। ଫାଇନାଲି ଏତେ କଥା ନାହିଁ, ମୁଁ ରଜ ସପିଂ ପାଇଁ ଯାଉଛି ଆଜି। ଋଷିଙ୍କର ଯାହା କିଣାକିଣି କରିବି, ମୋର କିଛି ଆଣିଲେ ଆଣିବି, ନହେଲେ ନାହିଁ। ଋଷିଙ୍କର ମେନ୍ କଥା ଆଣିବି। ଆଉ ତାପରେ କାଲି ଯଦି ଟାଇମ୍ ମିଳିବ, କାଲି ଯାଇ ହେୟାର୍ ସ୍ପା ହେରିକା କରିବି। ଆଉ ଗାଡ଼ି ଆସିଲେ ମୁଁ ବସିବି, ସେ ତାଙ୍କ ଯାଇ ସେଠି ବସନ୍ତି। କେତେ ବାଟ ପଳେଇଲା ଦେଖୁନ।
ଏଠି ସବୁ ଅଛି, ଲାଇଫ ଷ୍ଟାଇଲ, ମ୍ୟାଥ୍।
ମାନେ ରିଲାଏନ୍ସ ମାରିଦେଇଛନ୍ତି, ସିଏ ଆଜି ଗୋଟେ କେଉଁଠି AMB ନା କ'ଣ ଗୋଟେ ମଲ୍ରେ ଆସି ପହଞ୍ଚିଗଲେଣି। ଏବେ ଛାଡ଼, ଗୋଟେ ଜାଗାକୁ ତ ଆସିଲୁ। ଆଉ ଏଇଟା ଏଣ୍ଟ୍ରାନ୍ସ ବୋଧେ। ଏଠି ଆସ, ଏକାଥରେ ଭିତରେ ପଶିଯିବା। ଏଇଟା ଫୁଡ୍ କୋର୍ଟଟା ଏଇଠି, ଆ ଭିତରେ ଫୁଡ୍ କୋର୍ଟଟା। ଏପଟେ ଯିବା ନା ଏପଟେ ଯିବା? ଏପଟେ ଏଇଟା ଫୁଡ୍ କୋର୍ଟଟା, ପଳେଇ ଆସ। ତ ଆମମାନେ ଚାଲିଲୁ। ମୁଁ କୋଉ ଭଳିଆ ଭେଷ ହେଇକି ଆଇଛି, ରାଗିକି ଆସିଛି। ଦେଖିଲା ବେଳକୁ ଭାବିଲି ପାଖରେ ଗୋଟେ ରିଲାଏନ୍ସ, ସେଇଠିକି ଯିବୁ। ଦେଖିଲା ବେଳକୁ କୋଉଠିକି ମୁଁ ଆଇଛି। ଗୁଗୁ, ଦେଖିଲ କି ଭେଷ, ମୁଁ କ୍ୟାମେରା ସାମ୍ନାକୁ ଆସିବିନି। ହଁ, ସେପଟେ ଭାଇ କି ଜାଗା! ଚେନ୍ନାଇ ଠାରୁ ମୋତେ ଲାଗୁଛି ଏଇଟା ତ ଆହୁରି ବଡ଼ଟା ଅଛି। ନାଇଁ, ଡିଜାଇନ୍ ଭଲ ଅଛି। ଚେନ୍ନାଇର ତ ଆଠାରୁ ବଡ଼ଟା ନା ଏଇ ଟାଇପ୍ର ବା।
ଏଠି କଣ କହିଗଲି?
ହଉ, ମୁଁ ରଖୁଛି। ଆମେ ଆଗେ ସପିଂ କରିସାର, ତାପରେ କଥା ହେବା। ମୋ ଭେଷ ଦେଖିଲା ମୋତେ ଲାଜ ଲାଗୁଛି, ରାଗିକି ଆସିଥିଲି। ବାବା, ଆସ। ମୁଁ କ'ଣ କହିବି, ଏତେ ବଡ଼ ଏରିଆ, ମୁଁ ଯୁଆଡ଼େ ଗଲେ ଏଚ୍ ମୋ ସାମ୍ନାରେ ପଡ଼ିଯାଉଛି। ପୁରା ରେଡ଼୍ ଡେଞ୍ଜର ଲାଇଟ୍ ତାର ଯାଉଛି। କାହାକୁ ଦେଖାଯାଉଛି ନା ନାଇଁ କେଜାଣି, ମୋତେ ତ ଦେଖାଯାଉଛି। ଗୁଗୁ, ମୁଁ ଯୁଆଡ଼େ ଯାଉଛି ହେଲା, ଯୁଆଡ଼େ ଯାଉଛି ମୋ ସାମ୍ନାକୁ HM ହିଁ ପଳେଇ ଆସୁଛି ଦେଖ। ବଟ୍ ମୁଁ ଏମିତିଆ ଭେଷ ହେଇଛି ଯିବିନି, ଇଜ୍ଜତ କା ସୱାଲ ଭାଇ।
ତମ ଫେଭରାଇଟ୍ ନା ଅଛି?
ହଁ ବା, ହେଲେ ମୁଁ ଯିବିନି ଆଜି। ଓ ଭାଇ, ଜାଣିଥିଲେ କୋଉଠିକି ଆସିବା କଥା କହିକି କୋଉଠି।
ଇଏ ବି ଥିବ ନା?
ହଁ, କହୁଛନ୍ତି।
ପାର୍ଲରରେ ହିଁ ଥିବ। ଏତେ ଲେଟ୍ ହେଲାଣି, ପାର୍ଲରରେ ତ ବହୁତ ଟାଇମ୍ ଲାଗିବ। କେମିତି କ'ଣ କରିବ କହିଲ? କୋଉଠି? ହଁ, ୱେବସାଇଟ୍ରେ ସେଦିନ ଅଫର୍ ଥିଲା। ଆମେ ଦେଖିବୁ କ'ଣ କେଉଁଟା ଥିଲା ସେଲୋର। I love HM। ଏତେ ବଡ଼ ଜାଗା ଆମେ ଜାଣିପାରୁନୁ, ସେଥିପାଇଁ ମ୍ୟାପ୍ ପାଖକୁ ଆସିଛୁ। ମ୍ୟାପ୍ ନ ଦେଖିଲେ ଆପଣ ଯାଇପାରିବେନି କେଉଁ ମଲ୍କୁ। ଦେଖ। ହଁ ବୁବୁ। ଓ, କୁଆଡ଼େ ଗଲା? ପୁରା ମଜା ଆଉ। ଫାଇନାଲି ରଜ ସପିଂ ସରିଯାଇଛି। ଗୁଗୁ ଆଜି ଖୋଳ ହେଇଯାଇଛନ୍ତି।
ଖୋଳା ସପିଂ କଲ।
ମତେ ତ ଲାଗୁଛି ମୁଁ ଖୋଳା କରିଦେଇଛି।
ଫୁଡ କୋର୍ଟଟା ଉପରେ ଅଛି।
ନାଇଁ, ଏଇ ଫ୍ରଣ୍ଟରେ। ଦରକାରଠୁ ଅଧିକା ସପିଂ ହେଇଗଲା। ସରି ବେବୁଲୁ।
ଆରେ ସରି।
ଆରେ ଲୋଭିଟା। ମୁଁ କ'ଣ ଆଣିଛି ଦେଖେଇବି ହେଲା। ହଉ ହଉ, ଯାଉଛି।
ଅନାରକଲି ଆଣିଛି।
ତମର ଆଙ୍କର ସେଇଟା ଅନାରକଲି ପସନ୍ଦ ତ ସେଥିପାଇଁ। ଏବେ ବହୁତ ସପିଂ କରିଥିଲି ନା, ମୋତେ ଗିଲ୍ଟ ଫିଲ୍ ହେଉଛି, ଅଧିକା ହେଇଗଲା। ଶାଢ଼ୀ ଫାଢ଼ୀ ପିନ୍ଧିଥିଲେ ହେଇଥାନ୍ତା। ହଉ, ଏନିୱେଜ୍, thank you. ହଉ, ଆମେ ଯାଉଛୁ ଫୁଡ୍ କୋର୍ଟ ଖାଇବାକୁ। ଭୋକ ଲାଗିଲାଣି ନା ଗଲୁ? ସାଂଘାତିକ ଭୋକ ଲାଗିଲାଣି, ଖାଇକିନା କଥା ହେଉଛି। ଏଇଠି ଫୁଡ୍ କୋର୍ଟଟା ଦେଖନ୍ତୁ କେତେ ବଡ଼ଟା, ବହୁତ ବଡ଼ଟା ଅଛି। ଆମେ ତ ଯାଉଛୁ ଆଉ। ତ ରିଷି ସେଇଠି ଖାଇବା ଅର୍ଡ଼ର କରୁଛନ୍ତି। କ'ଣ ହେଲା?
ସେଠି ଖାଲି ଏଇ ପାଣିପୁରୀ, ସମୋସା, ଦୋସା ଏଗୁଡ଼ା।
ଆଉ କ'ଣ କହୁଛ, ଦୋସା ଖାଇବାନି?
ହଁ।
ଦୋସା ଫୋସା। ଖାଇବା ଅର୍ଡ଼ର ଦିଆହେଇଯାଇଛି। ଆମର ଟୋକନ କେମିତି ଆସିଛି, ଖାଇବା ଟୋକନ ଦେଖେଇଲ।
ଟ୍ୟୁନିଂ କରିବ।
ଖାଇବା ରେଡ଼ି ହେଲେ ଆଲାରାମ ବାଜିବ ନା କ'ଣ? କି ସିଷ୍ଟମ୍, ଡିଜିଟାଲ ଦୁନିଆରେ ବଞ୍ଚିବାକୁ ପଡୁଛି। କିଛି କହିବାକୁ ଚାହୁଁଛ ବେବି?
ଭୋକ ହେଲାଣି, ଖାଇବା।
ସତ କଥା, ବହୁତ ଜୋର ଭୋକ ତାଙ୍କୁ ହେଲାଣି। ମୁଁ ବି ଆଉ ଭୋକ କଣ୍ଟ୍ରୋଲ କରିପାରୁନି। ଏଇଟା ଦେଖାଯାଉ କେତେବେଳେ ବାଜୁଛି। ଆଉ ସତରେ ଏଇଟା ବାଜିବ ମୁଁ ଜାଣିନି, କିନ୍ତୁ ଆଦେହରେ ଲାଇଟ୍ ଫାଇଟ୍ କ'ଣ ଜଳୁଛି, ବ୍ୟାଟେରୀ ପଡ଼ିଛି, କ'ଣ ହବ ମୁଁ ଜାଣିନି। ଏଇଟା କ'ଣ 5 ଲେଖା ହେଇଛି, ଟୋକନ ନମ୍ବର 5। ରେଡ଼ି ହେଲା ପରେ ଜଣା ପଡ଼ିବ। ଆଉ ମୋ କଥା ସମସ୍ତଙ୍କୁ ଶୁଣାଯାଉଛି ନା ନାଇଁ କେଜାଣି। ତ ରିଷି ଖାଇବା ନେଇକି ଆଉଛନ୍ତି। ଭୋକ ମାନେ ତାଙ୍କୁ ଜୋରେ। ଦେଖାଯାଉଛି। ଆମ ଖାଇବା ହେଇଯାଇଛି, ଆମେ ଖାଇସାରୁ କଥା ହଉଛୁ। ଯଦି କ'ଣ ଲଙ୍କା ଆଚାର ଦେଇଛି,
କଣ?
ଲଙ୍କା ଆଚାର ଗୋଟେ ଦେଇଛି। ଆଉ ଏଇଟା କ'ଣ ସବୁ ଦେଇଛି?
ଦେଇଥିବ।
ଏଇଟା ଆଚାର ଫେମସ୍ ବା। ହଉ, ଆମେ ଖାଇଦବୁ। ଭଲ ହଉଛି। ହଁ, ମୋତେ ଏଇ ଆଚାର ଦେଖୁନ। ମାନେ ମୁଁ ଭାବିଲି ଆଦେହରେ ଖାଲି ଆଚାର ଦେଇଛି, ଆଦେହରେ ଦୁଇ ତିନି ପ୍ରକାର ଆଚାର ଦେଇଛି, ଆଦେହରେ ବି ରାଇସ୍ରେ ବି ଆଚାର ଦେଇଛି। ଆଚାର ଏଇଠି ପୁରା ଫେମସ୍ ନା। ଫାଇନାଲି ଆମମାନଙ୍କର ଖାଇବା ସରିଗଲା, ପେଟ ପୂଜା ହେଇଗଲା। ଆମେ ଏବେ ରୁମ୍କୁ ଯାଉଛୁ। କ୍ୟାଣ୍ଡି, ବହୁତ ପ୍ରକାର କ୍ୟାଣ୍ଡି ମିଳୁଛି।
ଯାଉଛି।
ଗ୍ରାଉଣ୍ଡ ଫ୍ଲୋର୍ ନା। ତ ପେଟ ପୂଜା ହେଇଗଲା, ଆମେ ଯାଉଛୁ। ଦେଖ, ସ୍ନୋ ବୟ କୁଆଡ଼େ ନେଇଛି। ମ୍ୟାଗି ଥିଲା ସେଇଠି। ଆଜି ଯଦି ନନଭେଜ୍ ବାର ହେଇଥାନ୍ତା, ମ୍ୟାଗିରେ ଖାଇବା। ହଉ, ରହୁଛି, ଆମେ ବାହାରେ ଯାଇ କଥା ହେଉଛୁ। ଆଉ ଏପଟେ ଯିବା, ଆସୁନ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିବି ନା ଗୁଡ୍ ଆଫ୍ଟରନୁନ୍ କହିବି? କାଲି ଆମର ବ୍ଲଗ୍ଟା ଅଧା ଥିଲା, କାହିଁକିନା କାଲି ବହୁତ ଲେଟ୍ ହେଇଗଲା। ଲେଟ୍ ହେଇଗଲା, ଟାୟାର୍ଡ଼ ବି ହେଇଯାଇଥିଲା ଆସିକି।
ବନ୍ଦ ଅଛି ନା କଣ?
କେତେଟା ଖୋଲା ହେବ ତ ମୋତେ ସାଇଜ୍ ଆସେ। ହଁ, ତ ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କହୁଥିଲି ତ ଅଧା କଥା କହିଛି। ହାଇ ଫ୍ରେଣ୍ଡସ୍, କାଲି ଆସୁ ଆସୁ ଆମର ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ଆଉ ଆମେ କ'ଣ ସପିଂ କରୁଛୁ, ରଜ ସପିଂ କିଛି ଦେଖେଇଲୁନୁ। ତ ଆଜି ପୁଣି ନେକ୍ସଟ ବ୍ରେକଫାଷ୍ଟ କରିକି ପଳେଇ ଆସିବୁ। ତ ଖରା, ପାର୍ଲର ଆସିଛୁ, ହେୟାର ସ୍ପା କରିବି ଆଉ ରିଷି ହେୟାର କଟ୍ କରିବେ। ଦେଖିଲା ବେଳକୁ ପାର୍ଲର କ'ଣ ବନ୍ଦ ଅଛି ସାୟଦ। ଏବେ କେତେଟା ଟାଇମ୍ ହେଇଛି?
11ଟା ତ ହେଲା।
11ଟା ହେଲାଣି, 12ଟା ବେଳକୁ ଖୋଲିବ ବୋଧେ। ଆମେ କଥା ହେଉଛୁ, ବନ୍ଦ ତ ଅଛି, ଦେଖାଯାଉ କ'ଣ ହେଉଛି। ଏତେ ବାଟ ଆସିଲୁ ଗାଡ଼ିରେ।
ଦେଖିବା ନହେଲେ ଏଇ ପାଖ ଆଖରେ ଆଉ କୋଉଠି ଥିବ।
ଆଗେ ଦେଖ, ଏଇଟା କେତେଟା କେତେଟା ଖୋଲା ରୁହେ, ଦେଖିଲ, ଗୁଗୁଲରେ ଦେଖିଲା। ତ ଆମେମାନେ ପାର୍ଲର ଫୋନ୍ କରିଥିଲୁ, ସେ କହିଲେ ମଙ୍ଗଳବାର ଦିନ 12ଟାରେ ଖୋଲା ହୁଏ। ତ ମୁଁ ଏବେ ଡ୍ରେସ୍ ଷ୍ଟିଚ୍ କରିବାକୁ ଆଇଛି। କାଲି ପିନ୍ଧିଲି ନା, ଡ୍ରେସ୍ ଷ୍ଟିଚ୍ ନ କଲେ ପିନ୍ଧିବି କେମିତି? କାହିଁ କଥା ହେଉଛି। ଆସ। गली गली में आ गया मेरा टेलर जी। ठीक है, मैं बाद में बात करते हैं। ड्रेस स्टिच करना था, बोलो। ये इतना तक में लगा, मतलब स्टिच करने भी 80 रुपीज़ होगा। सॉरी। ଆମର ସାଡ଼େ କ'ଣ କହିଲ, ଷ୍ଟିଚ୍ କଲେ ବହୁତ କମ୍ ପଇସା। ଚେନ୍ନାଇରେ ବି କମ୍ ପଇସା ଥିଲା ନା? କେତେ ସୁନ୍ଦର ସଜା ହେଇ ରଖା ହେଇଛି ନା ଗଲୁ। ତ ମାନେ ଆକ୍ଚୁଆଲି ଷ୍ଟିଚ୍ କରିଥିଲୁ, ଷ୍ଟିଚ୍ କରିଦେଇକିନା 12ଟାରେ ପାର୍ଲର ଖୋଲିବ, ସେଠି ସବୁ କ'ଣ କରିବି ଭାବିକିନା ପଳେଇ ଆସିଛୁ ଗୋଟେ ଗ୍ରୋସରୀ ସପ୍କୁ। ବୁଲୁଛୁ ଆଉ ଏସିରେ। ଆଉ ଦେଖୁଥିବେ କେତେ ସୁନ୍ଦର ହେଇଛି। ମୁଁ ପରେ କଥା। ଫାଇନାଲି ସେଲୁନ୍ ଖୋଲା ହେଇଗଲାଣି, ଆମେ ଯାଉଛୁ ଭିତରକୁ। କେତେବେଳୁ ଆସି ୱେଟ୍ କରୁଛୁ ଭାଇ। ବଢ଼ିଆ ହେଇଛି, ବସି ପଡ଼ିବା ଟିକେ। ତ ମୋର ଏବେ ଷ୍ଟାର୍ଟ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି। उनको कुछ हेयर स्टाइल पता नहीं है, आप अच्छा वाला कुछ हेयर स्टाइल दे दो भैया। टू में रखना, ज़्यादा छोटा नहीं करना है। कम 2 सेंटीमीटर तो ठीक ଅଛି। ଆଉ ଫାଇନାଲି ଟିକେ ରିଷିଙ୍କର ଅନେଇଲା ତମ ଏବେ ଡି ଟେନ୍ ଷ୍ଟାର୍ଟ ହବ।
आदमी पार्टी वाले।
ହୁଁ।
उनके लिए कुछ सनस्क्रीन इधर है, दे देना। सनस्क्रीन कुछ मतलब सेल नहीं करते इधर? नहीं ना, पार्लर में तो रहता है ना।
हम लोग चलते ही नहीं। है ना, सेल के काम में फिर डिफरेंट हो जाता है।
अच्छा, ये कौन सा डिटेन लगाया आप?
ये नेचुरल्स का।
नेचर्स का वो अच्छा रहता है। ତମେ ରାବଣ। କ୍ଲୋଜ୍ ଆଇଜ୍ ମୋର ହେଇଗଲା। କେତେ ସୁନ୍ଦର ଭାଇ କରିଦେଲେ, ହେୟାର କଟିଂ।
ରାକ୍ଷସ ରାଜ।
ବହୁତ କହିଲ, ଆଉ କୁହ। सनस्क्रीन भी लगा दो ना, कुछ तो है, कुछ नहीं हो।
ये डिटेन।
ଆରେ, ମୋ ଚଷମା ଦିଅ, ଆଣିଛ ନା ଥୋଇ ଦେଇଛ? ତ ଫାଇନାଲି ଦେଖନ୍ତୁ, ଆମ ଦେହ ହେଇଯାଇଛି। ମୋର ଦେଖନ୍ତୁ କେତେ ଚୁଟି ଚେନ୍ନାଇରେ ପାଚି ଯାଇଛି, ସେଥିପାଇଁ ମୋତେ କଲର୍ କରିବାକୁ ପଡ଼ିବ। ଏଇ ଫୋନ୍ଟା ରଖ। ରିସିଂ କହ, କେନ୍ତା ଦେଖାଯାଉଛି କହ କି ଧଇଲ କୁକୁ। ହଁ, ତ ଆମେ ବି ଯାଉଛୁ। ମୁଁ ହେୟାର କଲର୍, ଖାଲି ହେୟାର ସ୍ପା କରିଛି, ଆଉ ହେୟାର କଲର୍ ଧରିକା, ହେୟାର କଲର୍ ଆଉ କେରାଟିନ୍ କରିବି ଆଉ ନେକ୍ସଟ ମନ୍ଥରେ। ଆଉ ଏବେ ଟାଇମ୍ ଆମେ ଯାଉଛୁ ଏବେ।
ଏଇଠି ହାଇଦ୍ରାବାଦୀ ବିରିୟାନୀ ଅଛି।
କୋଉଠି? ସେମାନଙ୍କର ନାଇଁ ସେଇ। ହଉ, ଦେଖିବା ଆଉ ଖାଇକି ଯିବା କହୁଛ?
ଆଉ କ'ଣ କରିବ?
ଆସୁନ, ମୁଁ ଟିକେ ଇୟରିଂ ଗୋଟେ ନେବି।
କ'ଣ ନେବ?
ଇୟରିଂ ନେବି। ୱେଷ୍ଟ ସାଇଡ଼ରୁ ଯିବା କି ସେଠୁ? ହଉ, ମୁଁ ପରେ କଥା ହଉଛି, ଖରା ହଉଛି ପ୍ରବଳ। ଆସ। ଭାବୁଛି ୱେଷ୍ଟ ସାଇଡ଼କୁ ଯିବି ଇୟରିଂ ପାଇଁ। ଦେଖାଯାଉ ଏଠି ଠିକ୍ ଭଲ ଅଛି ନା ନାଇଁ କେଜାଣି। ଝୁମକାଟା ନେଇଥାନ୍ତି ଖାଲି। କେତେ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଫାଇନାଲି ଆମେ ଲଞ୍ଚ ପାଇଁ ପଳେଇ ଆସିଛୁ। ବହୁତ ବଢ଼ିଆ ଜାଗାଟା, ପଞ୍ଜାବୀ କ'ଣ ପଞ୍ଜାବୀ ଗେଲୁ ପଞ୍ଜାବୀ।
ପଞ୍ଜାବୀ ମନେ ପଡ଼ୁନି।
ମନେ ପଡ଼ୁନି ଲେଖା ତ, କିନ୍ତୁ ପଞ୍ଜାବୀରେ ମାନେ ଖାଦ୍ୟ ତ ବହୁତ ଭଲ ଲାଗେ ନା। ତ ଆମମାନେ ପଳେଇ ତ ଖାଇବା ଅର୍ଡ଼ର ବି ଦିଆଯାଇଛି। ମୁଁ ବହୁତ ଦିନ ହେଲାଣି ଘର ତିଆରି ଭଳିଆ ଯେମିତି ସ୍ପାଇସି ଚିକେନ୍ ଟିକେ ଥିବ ଆଉ ଟିକେ ନମକିନ୍ ଟାଇପ୍ର ତ ସେନ୍ତା ଖାଇନି। ତ ସେଇଟା ମୁଁ ଏବେ ରିସିଭ୍ କହିଲି ଅର୍ଡ଼ର ଦେବା ପାଇଁ। बोन बोन, हाँ, ज़्यादा स्पाइस नहीं, थोड़ा ज़्यादा स्पाइस नहीं, बट स्पाइस। हाँ, ठीक है भैया। କିଛି କହିବାକୁ ଚାହୁଁଛ? ଆଜି ପୁରା ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍।
ମୋ ଫୋନ୍।
इधर तुम्हारा फोन।
ସେଠି କ'ଣ ରଖିଛ?
ପକଡ଼ो ପକଡ଼ो, ବୋଲୋ ଓ ହିରୋ। ଟିକେ ଏମିତି ଟିକେ ସାଇଡ଼୍ ସେପ୍ ଦେଖାଉନ ଟିକେ।
ହଁ।
ଟିକେ ସାଇଡ଼୍ ଏମିତି କରୁନ, ଏମିତି କରୁନ, ଚିନ୍ ଲାଇନ୍ ଟିକେ ଦେଖାଅ। ଭାଇ ଦେଖ ଭାଇ, ମୁଁ ତ କିଛି ବି କଲିନି। ମୋର ତ ମେନ୍ କଥା ଚୁଟି ପାଚି ଯାଇଛି, ମୋ ଟେନସନ୍ ଆଉ ପୁରା ଭରି ଭରି ପଚି ଯାଇଛି। ମୁଁ ଆଗେ ହେୟାର କଲର୍, ତାପରେ କେରାଟିନ୍ କରିବି, ତାପରେ ଯାଇ ମନ ଶାନ୍ତି। ଖାଇବା ସବୁ ଜିନିଷ ଦେଖନ୍ତୁ, ସବୁଥିରେ ଗୋଟେ ଗୋଟେ ଲେଖା ହେଇଛି, କୋଟେସନ୍ ଦିଆହେଇଛି, ବହୁତ ସୁନ୍ଦର ସୁନ୍ଦର। ଦେଖା ତ ଯାଉନଥିବ ଆଉ ନା। ଗୋଟେ ବସ୍ ଥୁଆ ହେଇଛି। ଏଇଠି କ'ଣ ଲେଖା ହେଇଛି?
देखो मगर प्यार से।
ଦେଖୋ ମଗର ପ୍ୟାର ସେ। ଏଇଟା ହେଲା ରେଷ୍ଟୁରାଣ୍ଟ ନା?
महान।
କୋଉଟା? ହଁ। ତ ଆମର ଏତେ ସବୁ ଆସିସାରିଲା ପରେ ରିଷିଙ୍କର ପୁଣି ଡାଲ ଫ୍ରାଏ ଦରକାର। ଡାଲି ବିନା କିଛି ହେବନି ନା କି ଡାଲି ଖାଇବା ମଣିଷ କେଜାଣି। ତ ରିଷିଙ୍କର ଡାଲ ଫ୍ରାଏ ବି ପଳେଇ ଆସିଛି। ଭଲ ଲାଗୁଛି? ଝାଳରେ କ'ଣ ହେଇଗଲାଣି।
ଡାଲି ମୋର ପ୍ରିୟ ନା।
ହଁ।
ଡାଲି ମୋର ପ୍ରିୟ।
ଛୋଟ କୁନି ପିଲା ତ। ହାଏ ଫ୍ରେଣ୍ଡସ୍, ଆମେ ଏକାଥରେ ଗାଡ଼ି ବୁକ୍ କରି ପଳେଇ ଆସିଲା, ଆଉ କଥା ହେଇନି। ଖାଇସାରିଲୁ, ଖାଇକିନା ଆସିକି ରୁମ୍ରେ ଏବେ ପହଞ୍ଚିଗଲୁ। ରିଷି ପୁରା ପଡ଼ିଗଲାଣି। ତ ହାଏ ସାଙ୍ଗମାନେ, ତ ଭିଡ଼ିଓଟା ଆପଣ ଫାଷ୍ଟରୁ ଦେଖି ସାରିଥିବେ, କେତେ ଏକ୍ସାଇଟମେଣ୍ଟ ଥିଲୁ ଆଉ କେତେ ଖୁସି ଥିଲୁ ରଜକୁ ନେଇକି। ବଟ୍ ଲାଷ୍ଟ ମୋମେଣ୍ଟରେ ଏମିତି ଆମ ସହିତ ହେବ ବୋଲି ଆମେ କେବେ ଭାବିନଥିଲୁ। ରଜଟା ସେଲିବ୍ରେସନ୍ ଭଲ ଆମେ କରିପାରିଲୁନି ଟୋଟାଲି କହିଲେ ଚଳେ। ଲାଷ୍ଟକୁ ଟିକେ ନାକୁ ସେଲିବ୍ରେସନ୍ କରିଛୁ। ଆଜି ଲେଟ୍ରେ ବି ଭିଡ଼ିଓ ଯାଉଛି, ରଜ ସରିଲାଣି ଭିଡ଼ିଓ ଯାଉଛି। ରଜ ଆଜି ପୁରା ରଜ ସରିଲାଣି ହେଲା, 3-4 ଦିନ ଗ୍ୟାପ୍ ହେଇଗଲା, 3 ଦିନ ଖଣ୍ଡେ ଭିଡ଼ିଓ ଗ୍ୟାପ୍ ହେଇଯାଇଛି ନା। ଆକ୍ଚୁଆଲି ରିଷିଙ୍କ ଦେହ ଭଲ ନଥିଲା। ତାଙ୍କୁ ସେ ମୋତେ ମନା କରିଥିଲେ କହିବା ପାଇଁ ତାଙ୍କର କ'ଣ ହେଇଛି, ମୁଁ କହିଦେଉଛି ଭଲ ଲାଗିଲାନି ତ ଚିକେନ୍ ପକ୍ସ ହେଇଥିଲା। ଆଉ ଯେଉଁମାନେ ହାଇଦ୍ରାବାଦ ଆସିଛନ୍ତି ଜାଣିଥିବେ, ହାଇଦ୍ରାବାଦ ଯିଏ ଆସିଛନ୍ତି ନିଶ୍ଚିନ୍ତ ମାନେ 95, ମାନେ 100ରୁ 50% ଲୋକଙ୍କୁ ତ ଚିକେନ୍ ପକ୍ସ ହେବା କଥା ହେବ। ମୁଁ ଜାଣିଛି, ମୁଁ ଯେତେବେଳେ ଏଇଠି ଆସି ପଢ଼ୁଥିଲି ମୋତେ ଚିକେନ୍ ପକ୍ସ ହେଇଥିଲା, ମୋ ଫ୍ରେଣ୍ଡମାନଙ୍କୁ ହେଇଥିଲା, ମୋ ସାନ ଭଉଣୀ ଏଠି ଆସି ପଢ଼ୁଥିଲା ତା ବ୍ୟାଚ୍ ବି ହେଇଥିଲା। ତ ମୁଁ ବୁଝିପାରେ ନା ହାଇଦ୍ରାବାଦରେ ଚିକେନ୍ ପକ୍ସ କ'ଣ ପାଇଁ ହୁଏ। ତ ରିଷିଙ୍କୁ ଚିକେନ୍ ପକ୍ସ ହେଇଯାଇଥିଲା, ସେଥିପାଇଁ ଆମେ ରଜ ସେଲିବ୍ରେସନ୍ ଭଲସେ କରିନୁ। ଏମିତିକି ଏମିତି ଟାଇମ୍ ଆସିଲା, ମୋତେ ନିଜେ ଯାଇକି ବାହାରକୁ ଯାଇ ମେଡ଼ିସିନ ଆଣିବାକୁ ପଡ଼ିଲା। ଆଉ ମୁଁ ଭାବିଲି ସେଗୁଡ଼ା ସବୁ ବ୍ଲଗ୍ କରିବି, ସେତେବେଳେ ପୁରା ମାଇଣ୍ଡ ଅଫ୍ ଥିଲା, ଆଉ ଏତେ କରିନି। ତଥାପି ରଜରେ ଯେଉଁ ଯେତିକି ଟିକେ ଟିକେ ଆମେ ସେଲିବ୍ରେସନ୍ କରୁଛୁ ଏତେ ଦୁଃଖରେ ବି, ତାର ଟିକେ ଟିକେ କେଉଁ ଭିଡ଼ିଓରେ ଆଡ଼ଜଷ୍ଟ କରି କ୍ଲିକ୍ ଦେଇଦେବି ଆପଣମାନଙ୍କୁ। ଆଉ ଠାକୁରଙ୍କ ଦୟାରୁ ବେଶୀ ଭଲ ହେଇଯାନ୍ତି ଗେଲୁଟା। ମେଡ଼ିସିନ ଖାଇକି ଆମ ଡକ୍ଟରଙ୍କୁ ଫୋନ୍ କରିଥିଲି, ଯେଉଁ ପାଣିଗ୍ରାହୀ ସାର୍ଙ୍କୁ ଫୋନ୍ କରିଥିଲି, ତାଙ୍କ ସହିତ କନସଲ୍ଟ କରିକିନା ମେଡ଼ିସିନ ଆଣିଥିଲି ଆଉ ଜଲ୍ଦି ବି କାମ କଲା। ସାର୍ଙ୍କୁ ତ thank you. Sir ତ ମୋ ଭିଡ଼ିଓ ଦେଖୁନଥିବେ, ବଟ୍ ମୁଁ ଦିଲ ସେ ଭଗବାନ ଡାକୁ ସେ ଭଲରେ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତାଙ୍କ ପାଇଁ ମୋ ହଜବେଣ୍ଡଙ୍କର ଦେହ ଭଲ ହେଇଗଲା। ମୁଁ ସାର୍ଙ୍କୁ ଫୋନ୍ କରିବି ଭାବୁଛି କାଲି ପରଦିନ ଆଡ଼କୁ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, please like, share, subscribe please କରିଦେବେ। ଆଉ ଏମିତି ଆଶୀର୍ବାଦ କରୁଥିବେ, ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଦିଆହେବ। 2-3 ଦିନ ଟିକେ ପେଣ୍ଡିଂ ରହିଗଲା ଭିଡ଼ିଓ ଗୁଡ଼ା। କେତେ ଖୁସି ଥିଲି ରଜକୁ ନେଇକି ନା। ତ ଆମେ ଆସିଗଲୁଣି, ଏଇଠି ହୋଟେଲରେ ରହିଗଲୁଣି ବହୁତ ଦିନ ହେଲାଣି।
14 ଦିନ।
14 ଦିନ ହେଇଗଲାଣି ହୋଟେଲରେ ରହିଲୁଣି। ଆମେ ରୁମ୍କୁ ମୁଁ କେବେ ଯିବି, ମୋ ରୁମ୍ ସଜେଇବି, ରୁମ୍ର ଭିଡ଼ିଓ ଦେବି, ନିଜେ ରୋଷେଇ କରିବି, ସେୟାର କରିବି, ଏତେ ସବୁ ଏକ୍ସାଇଟମେଣ୍ଟ ଅଛି। ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବ। ଆଉ କ'ଣ କହିବ ତମେ?
ଆଉ କ'ଣ, ଭଲ ଭଲ ଭିଡ଼ିଓ ଦେବ।
ହଁ, ଆଉ ଗୋଟେ ମନ ଦୁଃଖ, ରଜରେ ବହୁତ ସାରା ସପିଂ କରିଥିଲି, ଆପଣଙ୍କୁ ସେୟାର କରିପାରିଲିନି, ସେଥିପାଇଁ ସରି। ଆଉ ରିଷିଙ୍କର ଏଇଟା ରଜ ଡ୍ରେସ୍ ଥିଲା। ରିଷିଙ୍କର ବି ଦୁଇଟା ତିନିଟା ଡ୍ରେସ୍ ଆଣିଥିଲେ। ମୁଁ ବି ମେଞ୍ଚେ ଖଣ୍ଡେ ସପିଂ କରିଥିଲି, ବଟ୍ କିଛି ଦେଖେଇ ପାରିଲିନି। ଗୋଟେ ରଜ ଡ୍ରେସ୍ ହିଁ ପିନ୍ଧିଛି। ଆଉ କେବେ ଦେଖେଇବି, ଯଦି ହେବ ସେୟାର କରିବାକୁ। କ'ଣ ରଜରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ରଜ ଡ୍ରେସ୍ କ'ଣ ସପିଂ କଲ, କ'ଣ କଲ, ସେୟାର କରିବା ପାଇଁ। ତ ମନ ଭଲ ନାହିଁ। ଠିକ୍ ଅଛି, ଯାହା ବି ହଉ, ଭଗବାନ ତାଙ୍କ ଦେହ ଭଲ।
ଲାଷ୍ଟ ରଜରେ ଯାଇ ଟିକେ ଦୋଳି ଖେଳି।
ହଁ, କାଲି ଲାଷ୍ଟ ରଜ ଥିଲା, ତ ଆମେ କାଲି ଯାଇକି ଟିକେ ଆମ ଗାର୍ଡ଼େନରେ ମୁଁ ଯେଉଁ କହୁଥିଲି ଦୋଳି ଲାଗିଛି, ଇଏ କରିଛି, ସବୁ ଅଛି, ସେଇ ଟିକେ ସନ୍ଧ୍ୟାରେ ମନ ବୁଝିବା ପାଇଁ ଯାଇ ଖେଳିଥିଲୁ। ଆଉ ଟିକେ ବାହାରେ ଯାଇଥିଲୁ, ଗୁପଚୁପ୍ ଫୁପଚୁପ୍ ଖାଇଥିଲୁ। ସେଗୁଡ଼ା ଆଉ ସୁଟ୍ କରିନି, ଖାଲି ଦୋଳି ଖେଳର ଟିକେ ଟିକେ ଅଛି, ଇନଷ୍ଟାଗ୍ରାମରେ ଭିଡ଼ିଓ କରିଛୁ, ଆଉ ଟିକେ ଟିକେ ଅଛି। ମୁଁ ଯଦି ହେବ ଆଉ ନେକ୍ସଟ ଭିଡ଼ିଓ କେଉଁଥିରେ ଗୋଟେ ଆଡ଼୍ କରିକି ଦେଇଦେବା ନା। ଆଉ ରହୁଛି, ନମସ୍କାର।
ନମସ୍କାର।
ଟାଟା।